ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆସିଲା ପୁଣି ଥରେ ଗୋଟେ ବହୁତ ବଡ଼ ଖବର। ତ ଆପଣମାନଙ୍କୁ ଏଇଠି କହିଦେଉଛି, ରାଜଧାନୀରେ ବର୍ତ୍ତମାନ ଯେଉଁ ଦାବି ଚାଲିଛି, ବିଭିନ୍ନ ଡିପାର୍ଟମେଣ୍ଟରୁ ଯେଉଁ ଦାବି ଚାଲିଛି, କେନ୍ଦ୍ର ବିରୋଧରେ ବର୍ତ୍ତମାନ ଗର୍ଜିଛନ୍ତି ଯେଉଁମାନେ ଦାବି କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିଛି। ତ ମୁଁ ଆପଣମାନଙ୍କୁ ଜଣେଇବି, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କେଉଁ ଜିଲ୍ଲାରୁ ଏଇ ଭିଡ଼ିଓକୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ମୁଁ ଆପଣମାନଙ୍କୁ ନିହାତି ରିପ୍ଲାଏ ଦେବି। ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ତ ଦେଖାଇ ଦେଉଛି, ଏଇଠି ଆପଣମାନେ ଦେଖିପାରୁଥିବେ, ରାଜଧାନୀରେ ହରତାଳ ହାଲୁକା ପ୍ରଭାବ, କେନ୍ଦ୍ର ବିରୋଧରେ ଗର୍ଜିଛନ୍ତି ମାନେ ସବୁ ଡିପାର୍ଟମେଣ୍ଟର, ଯାହାକି କୃଷକ ଆନ୍ଦୋଳନ ଆପଣମାନେ ସମସ୍ତେ ଜାଣିଛନ୍ତି। ଦିଲ୍ଲୀରେ ବର୍ତ୍ତମାନ କୃଷକ ଆନ୍ଦୋଳନ ଏମିତି ହୋଇଛି ଯେ ଲାଷ୍ଟକୁ ପୋଲିସ ଏବଂ କୃଷକମାନେ ମୁହାଁମୁହିଁ ହୋଇଛନ୍ତି। ଲାଷ୍ଟକୁ ଜଣେ ସବ୍ ଇନ୍ସପେକ୍ଟର ଆଜି ମୃତ୍ୟୁବରଣ କରିଛନ୍ତି, ସମସ୍ତେ ଜାଣିଛନ୍ତି। ଦେଶବ୍ୟାପୀ ହରତାଳ ଦେଇଛନ୍ତି ଗ୍ରାମୀଣ ଭାରତୀୟ କୃଷକ ଯେଉଁ ଅଛନ୍ତି କର୍ମଚାରୀମାନେ। ତ ଏଇଠି ପ୍ରଥମ ଅପଡ଼େଟ୍ଟି ମୁଁ ଆପଣମାନଙ୍କୁ କହିଦେଉଛି, ଭୁବନେଶ୍ୱର ରେଳ ଷ୍ଟେସନରେ ବର୍ତ୍ତମାନ ବିକ୍ଷୋଭ ହୋଇଛି, ଯାହାକି ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ରେଳ ଷ୍ଟେସନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେଇ ସବୁ କିଛି, ସେଇ ଦାବିକୁ ନେଇକି ସବୁ କିଛି କୁହାଯାଇଛି। ତ ଦାବି ନିହାତି ଭାବରେ ସରକାର ପୂରଣ କରିବେ ବୋଲି ଆଶା ଅଛି। ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର ବିକ୍ଷୋଭ, ଇଏ ମଧ୍ୟ ଗୋଟେ ଦାବି ଜଣାଇଛନ୍ତି। ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି ଗ୍ରାମୀଣ ଭାରତ ବନ୍ଦରେ ସହଯୋଗ କରିଥିଲା। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ସମିତି। ଶତାଧିକ କର୍ମୀମାନେ ଏକାଠି ହୋଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସରକାର ଟୋଟାଲି ବି ଦାବି ଶୁଣୁନାହାନ୍ତି କାହିଁକି? ତ ଆପଣମାନଙ୍କ ପାଇଁ ଏଇ କୋଶ୍ଚିନ୍ଟି, ଆପଣମାନେ ନିହାତି ସରକାରଙ୍କ ପାଇଁ ଗୋଟିଏ କମେଣ୍ଟ ଦିଅନ୍ତୁ ଏବଂ ସେଇ ଶିକ୍ଷକ ଭାଇମାନଙ୍କ ଏବଂ ଶିକ୍ଷୟିତ୍ରୀ ଭଉଣୀମାନଙ୍କର ଏବଂ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ଭାଇ ଭଉଣୀ, ଯେଉଁ ସାର୍ମାନେ, ଯେଉଁ ବନ୍ଧୁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଗୋଟିଏ ନିହାତି ଭାବରେ କମେଣ୍ଟ ଦିଅନ୍ତୁ। ନାଲକୋ, IOCL ଯେଉଁଟା ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ଧାରଣା ଦେଇଛନ୍ତି। ସବୁକିଛି ଦେଖନ୍ତୁ। ପ୍ରଥମେ ଯଦି କହିବା, ଏମାନେ ଦାବି କ'ଣ ପାଇଁ କରନ୍ତି? ଦାବି ଦେଖନ୍ତୁ, ପ୍ରଥମରେ ଯଦି ଦେଖିବା ପେନସନ୍, ଦ୍ୱିତୀୟରେ ଦେଖିବା ଅନୁଦାନ, ଭଲ ଅନୁଦାନ ମାନେ ଭଲ ଦରମା, ତୃତୀୟରେ ଯଦି ଦେଖିବା ତାଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି ଦେବା ହେଲା। ଏଇ ତିନୋଟି ଜିନିଷ ସମସ୍ତଙ୍କର ଯଦି ଏଇ ତିନୋଟି ଜିନିଷ ଯଦି ପୂରଣ ହେଇଯିବ, ନିହାତି ଭାବରେ ଆଉ ଏମିତି କିଛି ବି ଦାବି ହେବ ନାହିଁ। କିନ୍ତୁ ଯେଉଁ କୃଷକମାନେ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି, ସମସ୍ତେ ଜାଣିଛନ୍ତି, ତାଙ୍କର ସାତଟା ଦାବି ରହିଛି। ଯଦି ସେଇ ସାତଟା ଦାବିରୁ ଯଦି ଛଅଟା ଦାବି ଯଦି ପୂରଣ ହେବ, ତାହେଲେ ସେମାନେ ହୁଏତ କିଛି ମାନିଯାଇପାରନ୍ତି। କିନ୍ତୁ ସେମାନେ ଗୋଟିଏ ଜିଦ୍ରେ ରହିଛନ୍ତି, ସାତଟା ଦାବି ଆମେ ପୂରଣ କରିବୁ, ତାପରେ ଯାଇକି ଯେଉଁ କଥା। ତ ସେଇ ଅନୁସାରେ ଆପଣମାନେ ନିହାତି ଶୁଣିବେ ବୋଲି ମୋର ଆଶା ଅଛି। ତ ଲୋୟର ପିଏମ୍ଜିରେ ଯେଉଁ ସମାବେଶ ସବୁବେଳେ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ରାଜଧାନୀର ପ୍ରମୁଖ ଛକରେ ବିକ୍ଷୋଭ ଏବଂ କେନ୍ଦ୍ର ସରକାରୀ ଦପ୍ତର ସମ୍ମୁଖରେ ନାରାବାଜି ଦିଆଯାଇଛି। ତ ଏମ୍ଏସ୍ପିରେ ଗ୍ୟାରେଣ୍ଟି, ବେକାରୀ ସମସ୍ୟା, କେନ୍ଦ୍ର ସରକାରଙ୍କ ତରଫରୁ ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେବାକୁ ଚାହୁଁଛି। ତ ଏଇଠି ଦେଖନ୍ତୁ, ଏମ୍ଏସ୍ପିରେ ଗ୍ୟାରେଣ୍ଟି, ବେକାରୀ ସମସ୍ୟା, କେନ୍ଦ୍ର ସରକାରଙ୍କର ନୀତିକୁ ବିରୋଧ କରି ଆଜି ଦେଶର ବହୁ କୃଷକ ସଂଗଠନ ହରତାଳ ଦେଇଛନ୍ତି। ଯଦି ହରତାଳ କରିଛନ୍ତି, ତ ଆପଣମାନେ ନିହାତି ମାନେ ଚେତିବା ଦରକାର। ତ ଏହାକୁ 2ରୁ 3 ଦିନ ଭିତରେ ନିହାତି ଭାବରେ ଆପଣମାନେ ଡିକ୍ଲେୟାର କରନ୍ତୁ, ନହେଲେ ଏମିତି ଦାବି ଚାଲିଥିବ। କେତେବେଳେ କହୁଛନ୍ତି 2 ମାସ ସମୟ ଦେଉଛୁ, କେତେବେଳେ ପ୍ରତିଶ୍ରୁତି ଦେଇ ଦେଉଛନ୍ତି, କିନ୍ତୁ କିଛି କରୁନାହାନ୍ତି। ତ ମୁଁ ଆପଣମାନଙ୍କ ଜରିଆରେ କହିଦେଉଛି, ତ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଦାବି ତ ନିହାତି କରନ୍ତୁ, କେହି କିନ୍ତୁ ଗଣ୍ଡଗୋଳ କରନ୍ତୁ ନାହିଁ। ମୋର ଏତିକି ଅନୁରୋଧ, ସମସ୍ତେ ଶାନ୍ତିପୂର୍ଣ୍ଣ ଧାରଣାରେ ରୁହନ୍ତୁ ଏବଂ ସରକାରଙ୍କୁ ଜଣାନ୍ତୁ। ଯେଉଁ ସଂଘର ମେମ୍ବର ଅଛନ୍ତି, ଯେଉଁମାନେ ସଭାପତି ଏବଂ ସେକ୍ରେଟାରୀ ଅଛନ୍ତି, ସେମାନଙ୍କୁ ଜଣାନ୍ତୁ। ସେମାନେ ଯାଇକି ସରକାରଙ୍କୁ ଜଣାଇଲା ପରେ ସବୁକିଛି ଫାଇନାଲ୍ ହେବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।